ଶେଷ ହୋଇଛି ଅଶୋକାଷ୍ଟମୀରୁ ଆରମ୍ଭ ହୋଇଥିବା ବାସନ୍ତୀ ଦୁର୍ଗା ପୂଜା। ପୁଣି ଆରବର୍ଷକୁ ଅପେକ୍ଷା। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ଆଠଗଡ଼ ନଭେଡ଼ା ଅଞ୍ଚଳର ଗୁରୁଡ଼ି ଝାଟିଆ ଗାଁର ଦୃଶ୍ୟ। ନିଜ କାନ୍ଧରେ ମାଙ୍କୁ ବସାଇ ବୁଲାଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। କେଉଁ ଆବାହନ କାଳରୁ ଚାଲି ଆସୁଥିବା ଏହି ନିଆରା ପରମ୍ପରା ଅନୁଯାୟୀ ପାଳନ କରାଯାଇଥାଏ ପାହାଡ଼ା ଯାତ୍ରା। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁଡ଼ି ଝାଟିଆ ପଞ୍ଚାୟତରେ 78ତମ ବାସନ୍ତୀ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥିଲା। ମାଙ୍କ ପାଖରେ କଳସ ଯାତ୍ରାଠାରୁ ଆରମ୍ଭ ହୋଇ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଅଶୋକାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଏହି ବାସନ୍ତୀ ଦୁର୍ଗା ପୂଜା ଏବେ ଶେଷ ହୋଇଛି। ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ପରେ ମାଙ୍କର ଭସାଣି ଯାତ୍ରା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ଘଣ୍ଟ ଘଣ୍ଟା ସାଙ୍ଗକୁ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଥିଲା ସମଗ୍ର ପରିବେଶ। ଆଉ ବହୁ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ନୂଆ ଲୁଗାକୁ ରାସ୍ତା ଉପରେ ପକାଇଥାନ୍ତି। ସେହି ଲୁଗା ଉପରେ ଦେଇ ଭକ୍ତଙ୍କ କାନ୍ଧରେ ଆସିଥାନ୍ତି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ବିଶ୍ୱାସ ରହିଛି, ସେହି ଲୁଗା ପରିଧାନ କଲେ ପରିବାର ଶାନ୍ତିରେ ରହିବା ସହିତ କୋଟି ଜନ୍ମର ପୁଣ୍ୟ ମିଳିଥାଏ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।